ଆଠମଲ୍ଲିକ ବଘୁଆ କଟା ଗ୍ରାମର ଶତାଧିକ ମହିଳା ପିଇବା ପାଇଁ ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ 15 ବର୍ଷ ଧରି ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଆଜି ଯାଏଁ ଟୋପାଏ ଶୁଦ୍ଧ ପାଣି ପାଇଁ ଡହଳ ବିକଳ ହେବାକୁ ପଡୁଛି। ଯେଉଁ ପାଣି ବାସନ ମାଜିବା ପାଇଁ ବ୍ୟବହାର କରିବା କଥା ନୁହଁ, ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଗ୍ରାମରେ ଥିବା ଏକ ନର୍ଦ୍ଦମାରେ ପରିପୂର୍ଣ୍ଣ ଥିବା ପୋଖରୀରୁ ପାଣି ଆଣି ନିଜର ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ଆଠମଲ୍ଲିକ ପ୍ରଶାସନର ଅବହେଳା ପାଇଁ ଏଭଳି ଦୁର୍ଦ୍ଦଶା ଭୋଗ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶେଷରେ ଆଜି ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମର ମହିଳାମାନେ ପାଣି ଗରା ଧରି ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁଗୁଳ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।